ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ପୁଣି ପଛକୁ ପଛ ଦୁଇଟି ଲଘୁଚାପ। ତା ସହିତ ଆପଣମାନେ ସମସ୍ତେ ଯେମିତି ଖବର ପାଇସାରିଥିବେ କି ସୁବର୍ଣ୍ଣରେଖା ନଦୀରେ ବର୍ତ୍ତମାନ ତୃତୀୟ ଥର ପାଇଁ ପୁଣି ବନ୍ୟା ଆସିସାରିଛି। ପୁଣି ବିଭିନ୍ନ ଜିଲ୍ଲାମାନଙ୍କରେ ବନ୍ୟା ପାଣି ମଧ୍ୟ ପଶିଲାଣି। ଆଜିଠାରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ସାଇକ୍ଲୋନିକ୍ ସର୍କୁଲେସନ୍ ଅଧିକ ଘନୀଭୂତ ହୋଇକି ଏକ ଲଘୁଚାପର ରୂପ ନେବ। ପରେ ପରେ ଆସନ୍ତା 7ରୁ 8 ଦିନ ମଧ୍ୟରେ ଆଉ ଏକ ଲଘୁଚାପକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି ବିଭିନ୍ନ ଇଣ୍ଟରନ୍ୟାସନାଲ୍ ୱେଦର ଫୋରକାଷ୍ଟ ମଡେଲମାନଙ୍କ ସହିତ ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ବଙ୍ଗୋପସାଗରରେ ପୁଣି 2 ଦିନର ମାତ୍ର ଗ୍ୟାପ୍ ପରେ ପୁଣି ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି, ଯାହାର ଫଳସ୍ୱରୂପ ଆଗକୁ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ, ତା ସହିତ ପଶ୍ଚିମ ଓଡ଼ିଶାର ମଧ୍ୟ କିଛି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା ଲାଗି ରହିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ପୁଣି ବିଭିନ୍ନ ଜିଲ୍ଲାମାନଙ୍କରେ ନଦୀମାନଙ୍କର ଜଳସ୍ତର ବୃଦ୍ଧି ପାଇପାରେ। ସୁବର୍ଣ୍ଣରେଖାରେ ତ ଅଲରେଡ଼ି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଗଲାଣି। ଆଉ ଥରେ ପୁଣି ବୁଢ଼ାବଳଙ୍ଗ, ବୈତରଣୀ ମଧ୍ୟ ଫୁଲିପାରେ। ତା ସହିତ ଆଗକୁ ଆହୁରି ବନ୍ୟା ପରିସ୍ଥିତି ସଙ୍ଗୀନ ମଧ୍ୟ ହୋଇପାରେ। ଆଉ ଏହାରି ମଧ୍ୟରେ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ବିଭିନ୍ନ ଜିଲ୍ଲାମାନଙ୍କୁ ମଧ୍ୟ କଡ଼ା ଚେତାବନୀ ଜାରି କରାଯାଇଛି, ସ୍ପେଶିଆଲି ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ପାଇଁ। ତ ପ୍ରକୃତରେ ଆଜି ଆମେ ଜାଣିବା କି ଯେଉଁ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ଦୁଇ ଦୁଇଟି ଲଘୁଚାପ, ଏ ଦୁଇଟି ଯାକ ଲଘୁଚାପର ପ୍ରଭାବ ସବୁଠାରୁ ଅଧିକ କେଉଁ କେଉଁ ଜିଲ୍ଲାମାନଙ୍କ ଉପରେ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ମନେକରି ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତ 2 ସପ୍ତାହ ହେଲା ବର୍ଷା ଜାରି ରହିଛି ଆମ ଓଡ଼ିଶାରେ। କିନ୍ତୁ ଗତ 2 ଦିନ ହେଲା ପାଗରେ ହାଲକା ପରିବର୍ତ୍ତନ ଆସିଥିଲା। ବିଭିନ୍ନ ଜିଲ୍ଲାମାନଙ୍କରେ ପାଗ ଖୋଲିଥିଲା, ତାମାନେ ହାଲକା ଫୁଲକା ଖରା ମଧ୍ୟ ଦେଖାଇଥିଲା। କିଛି ଏରିଆମାନଙ୍କରେ ପାଗ ମେଘୁଆ କଲେ ମଧ୍ୟ ବର୍ଷା ପଡ଼ିନଥିଲା। କିନ୍ତୁ ଏହାରି ଭିତରେ ପୁଣି ପାଗରେ ପରିବର୍ତ୍ତନ ଆସନ୍ତାକାଲିଠାରୁ ହେଇଯିବ। ଦୁଇ ଦୁଇଟି ଘୂର୍ଣ୍ଣିବଳୟ ଯାହାକି ଲଘୁଚାପର ରୂପ ନେବ, ତା ସହିତ ଆଉ ଏକ ଟ୍ରପ୍ ଲାଇନ୍ ମଧ୍ୟ ଉତ୍ତର ଓଡ଼ିଶା ପାଖରୁ ନେଇକି ବିହାର ଦେଇକି ଆପଣଙ୍କର ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ବ୍ୟାପିଛି। ଏସବୁର ପାଣିପାଗ ନିୟାମକ ଫଳସ୍ୱରୂପ ଆଗାମୀ 8ରୁ 10 ଦିନ ଯାଏଁ ପ୍ରବଳ ବର୍ଷା, ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ, ଯେଉଁଥିପାଇଁ ପୁଣି ବିଭିନ୍ନ ନଦୀମାନଙ୍କରେ, ସ୍ପେଶିଆଲି ଆପଣଙ୍କର ବୁଢ଼ାବଳଙ୍ଗ, ଜଳକା, ସୁବର୍ଣ୍ଣରେଖା, ବୈତରଣୀ, ସାଳନ୍ଦୀ, ମହାନଦୀ ଏସବୁ ଫୁଲିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କାହିଁକି ନା ଏଇ ଯେଉଁ ଲଘୁଚାପ ଦୁଇ ଦୁଇଟି ସୃଷ୍ଟି ହେବ, ଏ ଲଘୁଚାପ ପୁଣି ସେମ୍ ସେଇ ଜାଗାରେ ପଶ୍ଚିମବଙ୍ଗ, ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ସଂଲଗ୍ନ ଉତ୍ତର ଓଡ଼ିଶା ଉପକୂଳ ବଙ୍ଗୋପସାଗର ଉପରେ ସୃଷ୍ଟି ହେବ, ଯାହାକି ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନରେ ବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ତା ମାନେ ଆମ ଓଡ଼ିଶାରେ ତ ଯାହା ବର୍ଷା ଝାଡ଼ିବ ଝାଡ଼ିବ, ପୁଣି ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରେ ମଧ୍ୟ ପ୍ରବଳ ମାତ୍ରାରେ କାଚିବ। ଯେଉଁଥିପାଇଁ କି ଓଡ଼ିଶାରେ ଯେଉଁ ବର୍ଷା ଝାଡ଼ିବ, ସେଥିପାଇଁ ବିଭିନ୍ନ ଏରିଆ ମାନଙ୍କରେ ବର୍ଷା ଜଳ ଜମିକି ରହିବ, ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ, ନଦୀମାନଙ୍କରେ ଜଳସ୍ତର ବଢ଼ିବ। ତାଠାରୁ ଅଧିକ ଚିନ୍ତାର ବିଷୟ, ଯେଉଁ ଉପର ମୁଣ୍ଡରେ ବର୍ଷା ହେବ ଦୁଇ ଦୁଇଟି ରାଜ୍ୟରେ, ସେ ପାଣି ସବୁ ତଳ ମୁଣ୍ଡକୁ ଖସିବ। ତାମାନେ ଆମେ ତଳ ମୁଣ୍ଡରେ ବସିଛନ୍ତି, ସବୁ ଆସିକି ଆପଣଙ୍କର ମହାନଦୀରେ ପଶିବ, ବୁଢ଼ାବଳଙ୍ଗରେ ପଶିବ, ଆପଣଙ୍କର ସୁବର୍ଣ୍ଣରେଖାରେ ପଶିବ, ଆପଣଙ୍କର ବୈତରଣୀରେ ପଶିବ, ମହାନଦୀରେ ପଶିବ, ବିଭିନ୍ନ ଏରିଆ ମାନଙ୍କରେ ପଶିବ। ଯେଉଁଥିପାଇଁ କି କ'ଣ ହେବ ନା ବିଭିନ୍ନ ନଦୀମାନଙ୍କରେ ପୁଣି ବଡ଼ ବନ୍ୟାର ଆଶଙ୍କା ରହିଛି। ୟା ପୂର୍ବରୁ ଯେଉଁ ଦୁଇ ଦୁଇଟି ଲଘୁଚାପ ସୃଷ୍ଟି ହେଲା, ତିନିଟି ଘୂର୍ଣ୍ଣିବଳୟ ସୃଷ୍ଟି ହେଲା, ଏହାରି ଫଳସ୍ୱରୂପ କ'ଣ ହେଲା ନା ଯେହେତୁ ଗାଡ଼ିଆ, ପୋଖରୀ, ନଦୀ ସବୁଯାକ ଜଳସ୍ତର କମ୍ ଥିଲା, ସିଏ ସବୁ ଭର୍ତ୍ତି ହେଇଗଲା। କିନ୍ତୁ ବର୍ତ୍ତମାନ ତ ଜଳସ୍ତର ଭର୍ତ୍ତି ହେଇକି ରହିଛି। ଗୋଟେ ଦୁଇଟି ନଦୀମାନଙ୍କରେ ବିପଦ ସଂକେତ ଉପରକୁ ମଧ୍ୟ ଜଳ ପ୍ରବାହିତ ହେଇଥିଲା। କିନ୍ତୁ ବର୍ତ୍ତମାନ ଯଦି ଏମିତି ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିଲା, ତାହେଲେ ବଡ଼ ବନ୍ୟାର ମଧ୍ୟ ଆଶଙ୍କା ରହିଛି। ଆଉ ସବୁଠୁ ଅଧିକ ଚିନ୍ତା ବଢ଼ିଲାଣି, ପୁଣି ସୁବର୍ଣ୍ଣରେଖା ନଦୀରେ ତୃତୀୟ ଥର ପାଇଁ ଅଲରେଡ଼ି ବନ୍ୟା ଆସିଗଲାଣି। ଗତକାଲିଠାରୁ ବିଭିନ୍ନ ଗାଁ ମାନଙ୍କରେ ପୁଣି ବନ୍ୟା ପାଣି ମଧ୍ୟ ପଶିଲାଣି। ଆଉ ଏମିତି ଯଦି ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିଲେ, ତାହେଲେ ବାଲେଶ୍ୱରର ଅବସ୍ଥା ଆହୁରି ସଙ୍ଗୀନ ହେବ। ବାଲେଶ୍ୱରର ବିଭିନ୍ନ ବ୍ଲକ, ଯେମିତିକି ଆପଣଙ୍କର ଭୋଗରାଇ ହେଉ, ବାଲିଆପାଳ ହେଉ, ବସ୍ତା ହେଉ, ଜଳେଶ୍ୱର ହେଉ, ଏସବୁ ବ୍ଲକ ମାନଙ୍କରେ ପୁଣି ପାଣି ପଶିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ପୁଣି ଆପଣଙ୍କର ମୟୂରଭଞ୍ଜରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ, ଭଦ୍ରକରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଏମିତି ୱେଦର କଣ୍ଡିସନ ରହିପାରେ। ଜାଣିବା ତ ଲଘୁଚାପ ପ୍ରଭାବରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତାକାଲିଠାରୁ କେତେ ମାତ୍ରାରେ ବର୍ଷାର ପରିମାଣ ବୃଦ୍ଧି ପାଇବ। କିନ୍ତୁ ଜାଣିକି ରଖନ୍ତୁ, ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ବିଭିନ୍ନ ଜିଲ୍ଲାମାନଙ୍କୁ ପୁଣି କଡ଼ା ଚେତାବନୀ ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ସ୍ପେଶାଲି ଆପଣଙ୍କର ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ତୋଫାନ ପାଇଁ। ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ତା ସହିତ ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଏସବୁ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ତୋଫାନର ସମ୍ଭାବନା ରହିଛି। ଝଡ଼ର ପରିମାଣ 40ରୁ 50, ଆଉ ଆପଣଙ୍କର 30ରୁ 40 ନୁହେଁ, 40ରୁ 50 କିଲୋମିଟର ବେଗରେ ପବନ ବହିବ। ଝଟକା ପବନ ବା ଗଷ୍ଟିଂ ୱିଣ୍ଡ ସ୍ପିଡ଼ ଆପଣଙ୍କର 50ରୁ 60 କିଲୋମିଟର ବେଗରେ ବହିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସେଥିପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ସ୍ପେଶିଆଲି ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସମୟରେ ଘର ବାହାରକୁ ବାହାରିବେ ନାହିଁ, ପଦାକୁ ବାହାରିବେ ନାହିଁ, ପଡ଼ିଆରେ ବୁଲିବେ ନାହିଁ, ମାଛ ଧରିବେ ନାହିଁ, ବିଲରେ କାମ କରିବେ ନାହିଁ, ପାଣି ଜାଗାରେ ଛିଡ଼ା ହେବେ ନାହିଁ କିମ୍ବା ଆପଣଙ୍କର ଖୋଲା ଆକାଶ ତଳେ ରହିବେ ନାହିଁ, ଗଛ ମୂଳରେ ମଧ୍ୟ ଦୟାକରି ରହିବେ ନାହିଁ, ସୁରକ୍ଷିତ ସ୍ଥାନରେ ରହିବେ। କିନ୍ତୁ ଯେହେତୁ ଗତ 2 ଦିନ ହେଲା ପାଗ ମୁଖ୍ୟତଃ ଶୁଖିଲା ରହିଥିଲା, ଗୁଳୁଗୁଳି ଗରମର ପରିମାଣ କିଛି ଜିଲ୍ଲାମାନଙ୍କରେ ବୃଦ୍ଧି ପାଇଥିଲା। ଏ ଯେଉଁ ଉତ୍ତପ୍ତ ବାୟୁମଣ୍ଡଳ ସହିତ ଆସିକି ମିଶୁଛି ବଙ୍ଗୋପସାଗରରୁ ଜଳୀୟ ବାଷ୍ପ, ଏହାରି ଫଳସ୍ୱରୂପ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ଅଧିକ ମାତ୍ରାରେ ରହିଛି। ତା ସହିତ ଝଡ଼ ବର୍ଷାର ସମ୍ଭାବନା ମଧ୍ୟ ଅଧିକ ମାତ୍ରାରେ ରହିଛି। ସେମିତି ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ବାଲେଶ୍ୱର, ଭଦ୍ରକ ଆଉ ଆପଣଙ୍କର ବୌଦ୍ଧ, ବଲାଙ୍ଗୀର, ଏସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ତାମାନେ ଆପଣଙ୍କର 60ରୁ 120, 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ବିଭିନ୍ନ ସ୍ଥାନମାନଙ୍କରେ ରେକର୍ଡ଼ ହୋଇପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। କିଛି କିଛି ଖାଲୁଆ ଅଞ୍ଚଳମାନଙ୍କରେ, ତଳିଆ ଅଞ୍ଚଳମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ରାସ୍ତାଘାଟରେ ହେଉ କିମ୍ବା ଅଣ୍ଡରପାସ୍ ମାନଙ୍କରେ ମଧ୍ୟ ପାଣି ଜମିପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଆଚ୍ଛା, ଜାଣିକି ରଖନ୍ତୁ, ଏଇ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଛି, ଝାଡ଼ଖଣ୍ଡ ଉପରେ ସକ୍ରିୟ ହୋଇକି ରହିଛି, ଏ ଘୂର୍ଣ୍ଣିବଳୟଟି ଅଧିକ ଘନୀଭୂତ ହୋଇକି ଏକ ଲଘୁଚାପର ରୂପ ନେଇପାରେ। ତା ସହିତ ପରେ ପରେ ଆସନ୍ତା 21 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ତାହା ବି ମଧ୍ୟ 22-23 ତାରିଖ ବେଳକୁ ତାହା ବି ଏକ ଲଘୁଚାପ ରୂପ ନେବାର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରା ରହିଛି। ତାମାନେ ଏଇ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଆସନ୍ତାକାଲି ସୁଦ୍ଧା ଲଘୁଚାପର ପରିଣତ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯେଉଁଥିପାଇଁ କି ପାଖାପାଖି 16 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେମିତି 21 ତାରିଖରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, 20 ପାଖରୁ ନେଇକି 24-25 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିପାରେ। ଆଉ ଭାବନ୍ତୁନି କି 16 ପରେ 20 ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ, ସେମିତି ନୁହେଁ। ପାଗ ତ ଶୁଖିଲା କିଛି ମାତ୍ରା ରହିବ, କିନ୍ତୁ ଯେହେତୁ ମନସୁନ୍ ମଧ୍ୟ ଆକ୍ଟିଭ୍ ହେଇଗଲାଣି, ମୌସୁମୀ ଜନିତ ବର୍ଷା ପଡ଼ିବ, କେତେବେଳେ କାଳବୈଶାଖୀ ଜନିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷା ପଡ଼ିବ। ତାମାନେ ବର୍ଷା ଲାଗିକି ରହିବ। ଆସନ୍ତା 8-10 ଦିନ ଯାଏଁ ବର୍ଷା ଲାଗିକି ରହିବ। କେତେବେଳେ ଝିପିଝିପି ବର୍ଷା ତ କେତେବେଳେ ପ୍ରବଳ ବର୍ଷା, କେତେବେଳେ ହାଲକାରୁ ମଧ୍ୟମ ଧରଣର ବର୍ଷା ତ କେତେବେଳେ ଆପଣଙ୍କର ଅତି ପ୍ରବଳ ବର୍ଷା ବା ଭେରି ହେଭି ରେନଫଲ୍ର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଆଗକୁ ଏଇ ଦୁଇ ଦୁଇଟି ଲଘୁଚାପର ଇମ୍ପାକ୍ଟ ସବୁଠାରୁ ଅଧିକ କେଉଁ କେଉଁ ଜିଲ୍ଲାମାନଙ୍କରେ ରହିବ, ଧୀରେ ଧୀରେ ଯେତେବେଳେ ସ୍ୟାଟେଲାଇଟ୍ ଇମେଜେସ୍ ମାଧ୍ୟମରେ କ୍ଲିୟର ଭିଜୁଆଲ୍ ଆସିଯିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ମଧ୍ୟ ଜାଣିପାରିବେ କି ଆଗକୁ ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବା ପାଇଁ ଯାଉଛି। ସେ ଅପଡ଼େଟ୍ ମଧ୍ୟ କେମିତି ପାଇବେ? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିଥିଲେ ସେ ଅପଡ଼େଟ୍ ମଧ୍ୟ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ପୁଣି ପଛକୁ ପଛ ଥିବା ଦୁଇ ଦୁଇଟି ଲଘୁଚାପ ବଡ଼ ବର୍ଷା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।